ଠାକୁରଙ୍କୁ ଟିକେ ଭଲସେ ଜୁମ୍ କରିଦେବ।
ଆମ ଗାଁର ମେଢ଼ ଭଲ ହେଇଛି ଆଉ କୁଲରର ବ୍ୟବସ୍ଥା କରିଛ, ପିଇବା ପାଣି ବ୍ୟବସ୍ଥା କରିଛ, ସେଥିପାଇଁ ଧନ୍ୟବାଦ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ କାଳୀ ପୂଜା ବୁଲିବା ପାଇଁ। ତ ଯାଜପୁର ରୋଡ଼ ମାର୍କେଟ ଏବେ ଖାଲି ଲାଇଟ୍ରେ ପୁରି ଯାଇଛି, ମାନେ ଇଭିନିଂ ଭ୍ୟୁ ହେଉଛି ଏଇଟା। ଆଉ ମାନେ ଚାରିଆଡ଼େ ଏତେ ବଢ଼ିଆ ସେ ଲାଇଟ୍ ଡେକୋରେଟ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ଡେକୋରେଟ୍ ହେଇଛି। ଆଉ ଆମେ ବହୁତ ସାରା ମାନେ ମେଢ଼ ଦେଖିବାକୁ ଯିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗରେ ନାନୀ ଆଉ ଦିଲୁ ଯାଉଛନ୍ତି ଆଉ ତାଙ୍କର ମୋର ଯାଉଛୁ ବୁଲିବା ପାଇଁ। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ଆଗରେ ଯାଉଛନ୍ତି ଦିଲୁ ଆଉ ନାନୀ। ନା ନହକା, ନହକା ନା ନହକାରୁ ଆମେ ଷ୍ଟାର୍ଟିଂ କଲୁ।
ଏଇଟା ସବୁ କାଲି ଦିଦି ବୁଲେଇ ଦେଇଥିଲେ, ଆମେ ଗୋଟେ ରାଉଣ୍ଡ ମାରି ପଳେଇଛୁ ନା।
ବହୁତ ସୁନ୍ଦର ହେଇଛି ଏଇ ଗେଟ୍ ଗୁଡ଼ା, ସ୍ପେଶାଲ ଦେଖିବାକୁ ବହୁତ ଭଲ ଲାଗେ।
ଜାମ୍ ହେଇଗଲା ଏଇଭଳିଆ।
ଟ୍ୟାଙ୍କ କାଳୀ।
ଗାଡ଼ି ପୁରେଇ ଯିବ ହନୁମାନ ଯିବ ପାଇଁ।
ଗେଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଟା ହେଉଛି କୋପଣ୍ଡ କାଳୀ। ଜାମ୍ ପୁରା ଅଲଗା ପ୍ରକାର।
ଆଗକୁ କାହିଁ ଜାମ୍ ହେଇଯାଉଛି, ଏଠି ଗାଡ଼ି ପୁରେଇ ଚାଲ।
ଆସିବ ପରା, ଜୁମ୍ କରିଦେଉଛି।
ଚାଲ ଚାଲ, ଆଉ ନେଇ ବୋଲ ବୋଲ ବୋଲ।
ଆରେ ଆଣ ଲାଇଟ୍ ଦିଟା ଫିଟିଂ କର, ଲାଇଟ୍ ଦିଟା ଆଣ, ଷ୍ଟେଜ ପାଖରେ ଫିଟିଂ।
ରେଲୱେ କାଳୀ।
ସେ ରଖିଦିଅ।
ଏଇଟା ହେଉଛି ରାଧାନାଥ ମାର୍ଗ କାଳୀ ପୂଜା କମିଟି ଆଉ ଇଣ୍ଟେରିୟର ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଗକୁ ଆଗକୁ ଦେଖନ୍ତୁ।
ଏବଂ କାଳୀ ପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର ମୂଲ୍ୟ ମାତ୍ର 100 ଟଙ୍କା।
ସେ ଡେଲି ମତେ ଯାଇକି କହିବ ଆଜି
ପବିତ୍ର କାଳୀ ପୂଜା ଉପଲକ୍ଷେ ଏବଂ କାଳୀ ପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର ମୂଲ୍ୟ ମାତ୍ର 100 ଟଙ୍କା।
ଗାଁର ଥିମ୍ଟା କରିଛନ୍ତି।
ଏହି 100 ଟଙ୍କା ବିନିମୟରେ ଆପଣ ପାଇପାରୁଛନ୍ତି।
ଏବେ ଆମେ ଚାଲିଲୁ କୋଉଠିକି? ଆଁ, ଚୋରଦା ବାଇପାସ୍, ଚୋରଦା ବାଇପାସ୍।
ସାଧା ହେଇଯାଇଛ ନା।
ଇଏ ଦି ଜଣ ହେଲେ ନନଭେଜ ପାର୍ଟି, ଆମେ ତାଙ୍କର ମୋର ଭେଜ୍ ପାର୍ଟି।
ତ ଏତେ ସାରା ଜାଗା ବୁଲି ବୁଲିକି ଭୋକ ଲାଗିଲା। ଆମ ଦିଅର ଭାଉଜଙ୍କର ଭେଜ୍, ତାଙ୍କର ନନଭେଜ୍।
ବିନା ଫ୍ଲାସରେ ବଡ଼ ଦେଖାହବ।
ପକାନା ବେଶୀ ଦିଲୁ, ଖାଇପାରିବିନି, ଖଟା ଖାଇପାରିବିନି, ଖାଲି ଖୋଲିକି ରଖୁଛି ଏଇଟା। ଚୋରଦା ଛକ। କୁହ। ଆମେ ଟିକେ ଚାଉମିନ ଖାଇଦେବୁ, ତାପରେ ଯିବୁ। ଆଉ ଆସିଗଲା ଆମର ଚାଉମିନ। ମାନେ ବୁଲାବୁଲି ଖିଆଖିଇ ସରିଲା, ଲାଷ୍ଟରେ ଆମେ ଚାଲିଲୁ ଆମ ଗାଁ ଠାକୁର ମାନେ ଚାନ୍ଦମା। ଚାନ୍ଦମା ମେଢ଼ ଏକ ନମ୍ବର ନା କଣ କହୁଛ? ସବୁଠୁ ଜାମ୍ ଆମ ଗାଁ ମେଢ଼ ପାଖରେ।
ତମ ଗାଁରେ କୁଲରର ବ୍ୟବସ୍ଥା କରିଛ। ଆମ ଗାଁର ମେଢ଼ ଭଲ ହେଇଛି ଆଉ କୁଲରର ବ୍ୟବସ୍ଥା କରିଛ, ପିଇବା ପାଣି ବ୍ୟବସ୍ଥା କରିଛ, ସେଥିପାଇଁ ଧନ୍ୟବାଦ।
ଏଗୁଡ଼ା ସବୁ ଦେଖେଇବ। ଆମ ଠାକୁରଙ୍କୁ ଟିକେ ଭଲସେ ଜୁମ୍ କରିଦେବ।
ତ ସାଙ୍ଗମାନେ, ବୁଲାବୁଲି ସରିଲା। ଲାଷ୍ଟକୁ ୟାଙ୍କ ସାଙ୍ଗ ଦେଖା ହେଲେ ଆଉ ଟିକେ ଲଙ୍କା ଚପାଣି ଦେଇଥିଲେ, ଖାଇ ଦେଇଥିଲୁ। ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ, ଜୟ ମା କାଳୀ। ଆଉ ଆମ ଗାଁର ତୋରଣ ଆଉ ଠାକୁରାଣୀ କେମିତି ଲାଗୁଛନ୍ତି ନିଶ୍ଚିତ କହିବେ।